ଆରେ ଲକ୍ଷେ ନାହିଁ, 5 ଲକ୍ଷ।
5 ଲକ୍ଷ?
ହଁ।
ହଉ, ଠିକ ଅଛି, କେହି ନାହାନ୍ତି, ଚାଲ ଏଇଠୁ ପଳେଇବା।
ହଉ, ତୁ ଜିନିଷ ନେଇକି ଆ।
ଆମେ କରିବୁ ତ କଣ କରିବୁ? କାହାକୁ କହିବୁ? କୁଆଡ଼େ ଯିବୁ? ଏ ମଣିଷମାନଙ୍କର ଭୁଲ ପାଇଁ ଆମେ କଷ୍ଟ ପାଇବା କଣ ଠିକ୍? ହଁ, ଆପଣ କୁହନ୍ତୁ। ହଁ, ଆପଣମାନେ ହିଁ କୁହନ୍ତୁ, ଆମେ କଷ୍ଟ ପାଇବା କଣ ଠିକ୍? ହଁ, ଆପଣମାନେ ହିଁ କୁହନ୍ତୁ, ଆମେ କଣ କଷ୍ଟ ପାଇବା ଠିକ୍?
ମହାରାଜ, ଆମେ ଖାଇବୁ କଣ? ବଞ୍ଚିବୁ କେମିତି? ଜଙ୍ଗଲ ନଷ୍ଟ ହୋଇଯାଉଛି। ମଣିଷମାନେ ଆମ ଚର୍ମ ଓ ମାଂସ ପାଇଁ ଆମକୁ ମାରି ଦେଉଛନ୍ତି। ମହାରାଜ, ମଣିଷମାନେ ସବୁ ଗଛ କାଟି ନେଇଗଲେ। ଆମେ ରହିବୁ କୋଉଠି? ଖାଇବୁ କଣ? ମଣିଷମାନେ ଆମ ଦାନ୍ତ ପାଇଁ ଆମକୁ ଶିକାର କରୁଛନ୍ତି। ଆମର ବହୁତ ସାଥୀ ଏମିତି ଗଲେଣି। ଆମକୁ ରକ୍ଷା କରନ୍ତୁ ମହାରାଜ। ମହାରାଜ, ଆମେ ଖାଇବୁ କଣ? ହରିଣମାନେ ଫଳ ଦଉନାହାନ୍ତି। ମହାରାଜ, ଲୋକମାନେ ଆମକୁ ବହୁତ ହନ୍ତସନ୍ତିଆ କରୁଛନ୍ତି। ଆମକୁ ନେଇ ଖେଳ ଦେଖାଉଛନ୍ତି। ଆମେ କଣ କରିବୁ ମହାରାଜ? ଆମେ ଖାଇବୁ କଣ? ରହିବୁ କୋଉଠି?
ମହାରାଜ, ଆମେ ମଣିଷମାନଙ୍କର ଗାଁକୁ ଯିବା ଉଚିତ। ସେଠି ସେମାନେ ଅନେକ ଖାଦ୍ୟ ରଖିଛନ୍ତି। ସେଇଟା ଆମ ପାଇଁ ଯଥେଷ୍ଟ।
ହଁ ମହାରାଜ। ମହାରାଜ, କାଳିଆ ଭାଇ ଠିକ୍ କହୁଛନ୍ତି। ମୁଁ ଗାଁକୁ ଯାଇଛି, ଅନେକ ଥର ଯାଇଛି। ସେଠିକାର କୁକୁଡ଼ା ଭାରି ସୁନ୍ଦର।
କିନ୍ତୁ ମହାରାଜ, ଆମେ ଯଦି ତାଙ୍କ ଗାଁକୁ ଯିବା, ସେ ଆମ ଜଙ୍ଗଲକୁ ଆସିବେ। ନିଶ୍ଚୟ ସେ ଆମ ଜଙ୍ଗଲକୁ ଆସିବେ। ହଁ ମହାରାଜ, ଆମେ ଯଦି ତାଙ୍କ ଗାଁକୁ ଯିବା, ସେମାନେ ଆମ ଜଙ୍ଗଲକୁ ଆସିବେ। ପୁଣି ହରିଣ ଶିକାର କରିବେ। ଏମିତି ବହୁତ ସାଥୀ ଆମର ଗଲେଣି। ଆମକୁ ରକ୍ଷା କରନ୍ତୁ ମହାରାଜ।
ମହାରାଜ, ଆମର ଯାହା ପୂର୍ବାନୁମାନ, ଏ ମଣିଷମାନଙ୍କର ଗଛ କଟା ଯୋଗୁଁ ଆଉ କିଛି ଦିନ ପରେ ନିଶ୍ଚୟ ମରୁଡ଼ି ପଡ଼ିବ। ଆମେ ତା ପାଇଁ ପ୍ରସ୍ତୁତ ହେବା ଦରକାର ମହାରାଜ।
ମହାରାଜ, ଗଛପତ୍ର ସବୁ ମରିଗଲେଣି। ନଦୀ, ନାଳ, ପୋଖରୀ ସବୁ ଶୁଖିଗଲାଣି। ପାଣି ମୁନ୍ଦେ ପିଇବାକୁ ମିଳୁନି।
ପାଣି ପିଇବାକୁ ମିଳୁନି। ଆମେ ଖାଇବୁ କଣ?